ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ ଆପଣ ଭାବୁଥିବେ 2019 ମସିହା ସରିନାହିଁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ 2020ର ରାଶିଫଳ ନେଇ ଆସିଛି। ବନ୍ଧୁଗଣ, ଆମେ କାଲି କ'ଣ କରିବା ତାର ପ୍ଲାନିଂ ଆଜିଠୁ କରିବା ନିହାତି ଦରକାର। ଆପଣ ନିଜେ ଚିନ୍ତା କରନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ 2020 ବର୍ଷଟି କ'ଣ ଭଲମନ୍ଦ ଘଟିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2020 ମସିହା ଇଂରାଜୀ ନବବର୍ଷ ମକର ରାଶିର ବ୍ୟକ୍ତି ବିଶେଷଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି କେମିତି ରହିବ, ମକର ରାଶିର ବ୍ୟକ୍ତିବିଶେଷ ବର୍ଷରେ କିପରି ଫଳ ଭୋଗ କରିବେ। ମକର ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ, ନିଜର ଡିସିସନକୁ ସେମାନେ ସ୍ଥିର ରଖିଥାନ୍ତି, ଜିଦଖୋର ପ୍ରବୃତ୍ତିର ହୋଇଥାନ୍ତି, ନୀତିନିଷ୍ଠା ଆଗରେ ପରିବାର ଲୋକଙ୍କୁ ମଧ୍ୟ ତୁଚ୍ଛ ମନେ କରନ୍ତି। ଭାରି ନୀତିବାନ, ନୀତିପ୍ରିୟ, ସ୍ପଷ୍ଟବାଦୀ ଏବଂ ନୀତି ପାଇଁ, ନିୟମ ପାଇଁ, ଅନୁଶାସନ ପାଇଁ ସମସ୍ତଙ୍କୁ ସେ ପଛରେ ପକେଇ ଦେଇପାରନ୍ତି ଏବଂ ନିଜର ମନ କଥା ହିଁ ମକର ରାଶିର ବ୍ୟକ୍ତିବିଶେଷ ଶୁଣିଥାନ୍ତି ଏବଂ ଆଦେଶ କରିବାକୁ ଅନେକ ସମୟରେ ଭଲ ପାଇଥାନ୍ତି। ଯଦି ମକର ରାଶିର ବ୍ୟକ୍ତିବିଶେଷଙ୍କୁ କିଏ ମନେଇ ପାରେ, ଭଲ କଥା କହିପାରେ, ତୋଷାମତ ପ୍ରବୃତ୍ତିର କିଛି ଆଚରଣ କରେ, ତାହେଲେ ଏମାନେ ତାର ପ୍ରିୟ ହୋଇଯାଇଥାନ୍ତି। ମକର ରାଶିର ବ୍ୟକ୍ତିବିଶେଷ ହଠାତ୍ କୌଣସି କାର୍ଯ୍ୟ କରନ୍ତି ନାହିଁ, ମନ୍ଦେଇ ମନ୍ଦେଇ ବା ଧୀରେ ଧୀରେ କାର୍ଯ୍ୟ କରିଥାନ୍ତି ଏବଂ ସେ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ପରିବାର ପ୍ରେମୀ ହୋଇଥାନ୍ତି ଏବଂ ଆତ୍ମସମ୍ମାନ ଏମାନଙ୍କୁ ନିହାତି ଦରକାର, ଆତ୍ମସମ୍ମାନ ପ୍ରିୟ ହୋଇଥାନ୍ତି। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଭଲ ପାଇଥାନ୍ତି। ମକର ରାଶିର ବ୍ୟକ୍ତିବିଶେଷ ନିଜର ଜୀବନସାଥୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି। ଜୀବନସାଥୀକୁ ଯଥେଷ୍ଟ ଭଲ ପାଇଥାନ୍ତି, କିନ୍ତୁ ନିଜର ଜିଦ୍ ଆଗରେ, ବେଳେବେଳେ ନିଜର ସ୍ୱାଭିମାନ ଆଗରେ ସିଏ ଅନ୍ୟକୁ ପଛରେ ପକେଇ ଦେଇଥାନ୍ତି ବା ନିଜ କଥା ନିଜେ ଶୁଣିଥାନ୍ତି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯଦି ଆମେ ବିଚାରକୁ ନେବା, ମକର ରାଶି 2020ରେ ବହୁତ ଭଲ ଅଛି ଏବଂ 2019ରେ ଆପଣଙ୍କର ଅପ୍ ଡାଉନରେ ଚାଲୁଥିଲେ, ଏବେ 2020ରେ ସେମିତି କିଛି ହେବ ନାହିଁ। ଆପଣ ଗୋଟେ ଲାଇନରେ ଚାଲିବେ ଏବଂ ଇନକମ୍ ସୋର୍ସ ବହୁତ ମାତ୍ରାରେ ଭଲ ଭାବରେ ଅଛି। କହିବା ପାଇଁ ଗଲେ ଟଙ୍କା ପଇସାର ପ୍ରଚୁର ମାତ୍ରାରେ ଆସିବ ଯେ ଆପଣ ଧନ ରଖିପାରିବେ ନାହିଁ। କହିବା ପାଇଁ ଗଲେ ଯଦି ବିଜନେସ୍ ବା ବ୍ୟାପାର କରୁଛନ୍ତି, ତାହେଲେ ବହୁତ ଲାଭ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କି, ଉନ୍ନତି ଆପଣଙ୍କର ହେବ। ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି, ବହୁତ ଟଙ୍କା ଆପଣ ଇନକମ୍ କରିବେ ଏବଂ ଯଦି ଚାକିରିରେ ଅଛନ୍ତି, ଆପଣଙ୍କର ବହୁତ ଧନ ଲାଭର ଯୋଗ ବନୁଅଛି। ଯଦି ଆପଣ ଚାକିରି କିମ୍ବା ବ୍ୟାପାର ବାଣିଜ୍ୟ କିଛି କରୁନଥାନ୍ତି, ତେବେ ଏ ବର୍ଷରେ ଆପଣ କୌଣସି ବ୍ୟାପାର କିମ୍ବା ଚାକିରି କ୍ଷେତ୍ର ଆପଣଙ୍କ ହାତ ମୁଠାରେ ରହିବ। ନିଶ୍ଚିତ ଭାବେ ଆପଣ କୌଣସି ଚାକିରି କିମ୍ବା ବ୍ୟାପାରରେ ଲାଗିଯିବେ ଏବଂ ମକର ରାଶିର ବ୍ୟକ୍ତି ବିଶେଷ ଏ ବର୍ଷ ଖାଲିରେ ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଦିଗରେ ଧନ ଆଗମନର ସୂଚନା ମିଳୁଛି। ତା ମାନେ 2020ରେ ଆପଣଙ୍କୁ ବହୁତ ଶୁଭ ଖବର କି ଆପଣଙ୍କର ସମ୍ପର୍କୀୟ ହେଉ ଅବା ଧାର ଆକାରରେ ନେଇଥିବା ଟଙ୍କା ଅବା ଆପଣଙ୍କ ଶ୍ୱଶୁର ଘର ଟଙ୍କା ହେଉ, ଧନ ଆସିବାର ସୂଚନା ମିଳୁଛି। କହିବାକୁ ଗଲେ ଗୁପ୍ତ ଧନ ପାଇବାର ଦେଖାଦେଉଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶ ଖ୍ୟାତି ଏବଂ ବୈଭବର ଉନ୍ନତି ହେବ। ମାନେ ଆପଣଙ୍କ ପାଖକୁ ଯେତେବେଳେ ଆସିଯିବ, ସବୁ ସୁଖ ଆପଣଙ୍କୁ ମିଳିବ, ସବୁଆଡ଼େ ମାନ ସମ୍ମାନ, ଯଶ ଖ୍ୟାତି ସବୁ ଆପଣଙ୍କର ବଢ଼ିବ ଏବଂ କହିବା ପାଇଁ ଗଲେ ଆପଣଙ୍କର ବନ୍ଧୁ ସହଯୋଗ ମିଳିବ। 2020ରେ ଆପଣଙ୍କୁ ବନ୍ଧୁ ସହଯୋଗ ବା ସମ୍ପର୍କୀୟମାନେ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବେ ଏବଂ ସାହାଯ୍ୟ କରିବା ଦ୍ୱାରା ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଦେଖୁଥିଲେ 2019ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା। ସେସବୁ ଆପଣଙ୍କର 2020ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦର ଦିନ ଅତିବାହିତ କରିବେ। କହିବାକୁ ଗଲେ ମକର ରାଶିର ମହିଳାମାନେ ହସ ଖୁସିର ବର୍ଷଟି କଟିବେ। ଛାତ୍ରଛାତ୍ରୀ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର। ଏ ବର୍ଷ ବହୁତ ପାଠ ପଢ଼ାରେ ମନ ଜ୍ଞାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ। ଆପଣ ଯେକୌଣସି କାର୍ଯ୍ୟରେ ମନ ଜ୍ଞାନ ଦେବେ, ଲକ୍ଷ୍ୟ ରଖନ୍ତୁ, ଯେକୌଣସି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। 2019ରେ ଦେଇଥିବା ପରୀକ୍ଷା ଯଦି 2020ରେ ଫଳ ବାହାରିବାର ଅଛି, ତେବେ ଆପଣ ନିଶ୍ଚିତ ଭାବେ ସଫଳତାର ସୂଚନା ମିଳୁଛି। ଅଧିକ ସଫଳତା ପାଇଁ ପାଠ ପଢୁଥିବା ସ୍ଥାନରେ ମା ସରସ୍ୱତୀଙ୍କର ଯନ୍ତ୍ର ପାଠ ପଢୁଥିବା ସ୍ଥାନରେ କାନ୍ଥରେ ଲଗେଇ ଦିଅନ୍ତୁ ବା ପାଖରେ ରଖନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭ ନିଶ୍ଚିତ ପ୍ରଦାନ କରିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି, ତାହା ବଦଳାନ୍ତୁ ନାହିଁ। ତାହା କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣଙ୍କର ବେପାର ବାଣିଜ୍ୟରେ କିଛି ଲାଭ ବାହାରୁ ନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କର ବେପାର ବାଣିଜ୍ୟରେ ନିଶ୍ଚିତ ଲାଭଦାୟକ ହେବ, ନିଶ୍ଚିତ ଉନ୍ନତି ଘଟିବ। ଆପଣ ଏ ବର୍ଷ ଦୂରଯାତ୍ରା କରିବେ। ଭୂମି ବା ଜମି ସଂକ୍ରାନ୍ତୀୟ କୌଣସି ଇଚ୍ଛା ଥିଲେ, ଆପଣ ଭୂମି ପ୍ରାପ୍ତି ପାଇଁ ଆଗ୍ରହ କରୁଥିଲେ, ଗୃହ ନିର୍ମାଣ ପାଇଁ ଆଗ୍ରହ କରୁଥିଲେ, ଆପଣଙ୍କ ପାଇଁ ବିଶେଷ ଭଲ ହେବ। ଏ ବର୍ଷଟି ଆପଣଙ୍କ ସପକ୍ଷରେ ରହିଛି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷ ଅନୁକୂଳ ହେଉ, ଏହା ହିଁ ମୋର କାମନା ଆଶା କରୁଛି। ବନ୍ଧୁଗଣ, ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିର ସହିତ ଏ ବର୍ଷଟି ଅତିବାହିତ କରିବେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଆଷ୍ଟ୍ରୋଲୋଜି ଟିପ୍ସ, ରାଶିଫଳ, ବାସ୍ତୁ ଟିପ୍ସ ଜାଣିବା ପାଇଁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।